ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଷ୍ଟ ନା ଫ୍ରେଣ୍ଡସ୍, ସବୁ ଉଠିଲା ପରେ ନା ସବୁ ଗୁଡ଼ାକ ରୁମ୍ କେବଳ ବେଡ଼ରୁମ୍ ଛାଡ଼ି ଦେଇକି ଝାଡ଼ୁ କରିଦେଲି। ଆଉ ଆମର ଡାଇନିଂ ରୁମ୍ରେ ତ ଫ୍ୟାନ୍ ନଥିଲା, ଇଲେକ୍ଟ୍ରିସିଆନ୍ ଆସିଥିଲେ ଫ୍ୟାନ୍ ଲଗେଇବା ପାଇଁ। ମୁଁ ଝାଡ଼ୁ କରିକି ସାଙ୍ଗେ ସାଙ୍ଗେ ଧୋଇ ଦେଇଥାନ୍ତି ଭାବିଲି, ଫେର ଭାବିଲି ସେ ତ ବାହାର ଜୋତା ପିନ୍ଧିକି ଆସିବେ, ସେଥିପାଇଁ ମୁଁ ଛାଡ଼ିଦେଲି। ମୁଁ କହିଲି ସେ ଆଗେ ଫ୍ୟାନ୍ ଲଗେଇକି ଯାଆନ୍ତୁ, କାରଣ ଫ୍ୟାନ୍ ନଥିଲା। ଏଇ ବେଡ଼ରୁମ୍ରେ ଗୋଟିଏ ଫ୍ୟାନ୍ ଥିଲା ଆଉ ଟେବୁଲ୍ ଫ୍ୟାନ୍ଟା। ତ ସେଥିପାଇଁ ତାପରେ ସେଦିନ ଯେଉଁ ୱେଲଫେୟାର ଯାଇଥିଲି, ତ ମୁଁ କମ୍ପ୍ଲେନ୍ ଦେଇଥିଲି, କାରଣ ରୁମ୍ରେ ଫ୍ୟାନ୍ ନାହିଁ। ଦେଖନ୍ତୁ, ଗୋଟେ ରୁମ୍ରେ ଫ୍ୟାନ୍ ନେଇକିନା ଚାଲି ହେଉନି, ଗରମ ପଡ଼ିଗଲାଣି। ଆଉ ତିନିଟା ରୁମ୍ ତ ଅଛି, ଆଟଲିଷ୍ଟ ଦୁଇଟା ରୁମ୍ରେ ବି ଫ୍ୟାନ୍ ରହିବା ଦରକାର। କ'ଣ ହେଉଛି କି ସବୁ ରୁମ୍ରେ ମାନେ ଆଗରୁ ଫ୍ୟାନ୍ ଥିଲା, ଯାହା ୱେଲଫେୟାରରେ କୁହାହେଲା, ସେ ଯାହାର ଯେମିତି ଫ୍ୟାନ୍ ଖରାପ ହେଲା ନା, କ୍ୱାର୍ଟର ଗୁଡ଼ା ତ ବହୁତ ଖାଲି ପଡ଼ିଛି ଯେ କେହି ତ ରହୁନାହାନ୍ତି, ଯେ ଖୋଲିକି ନେଇକି ତାଙ୍କ ରୁମ୍ରେ ଲଗେଇଦେଲେ। ଏମିତି ହଉ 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 କ'ଣ ହେଉଛି କି ମାନେ ଯେଉଁଟା ଖରାପ ଫ୍ୟାନ୍ ଗୁଡ଼ାକ ଆଉ ରିପେୟାରିଂ ହେଇପାରୁନି। ଭଲ ଫ୍ୟାନ୍ ତ ଝୁଲା ହେଇଛି, ଯେ ଖୋଲିକି ନେଇକି ଲଗେଇଦିଅ, କିଏ ଏତେ ଟେନସନ୍ ନେଉଛି, ଏଇଆ ହେଲା। କିନ୍ତୁ ଯେଉଁମାନେ ଧରନ୍ତୁ ନୂଆ ଗେଷ୍ଟ ଆସିଲେ, ଏମିତି ମୁଁ ଆସିଲି, ଯେଉଁମାନେ ପରମାନେଣ୍ଟ ରହିଯାଇଛନ୍ତି ତ ରହିଯାଇଛନ୍ତି, ସେ ତାଙ୍କର ସବୁ ସିଷ୍ଟମେଟିକ୍ କରିକି ରହିଛନ୍ତି। ଆଉ ଯେଉଁମାନେ ଗେଷ୍ଟ ମାସେ, 2 ମାସ, 3 ମାସ ପାଇଁ ଆସୁଛନ୍ତି, ସେମାନେ ହଇରାଣ। ସେଥିପାଇଁ ମୁଁ କମ୍ପ୍ଲେନ୍ ଦେଇଥିଲି। ତ ଗରମ ହେଉଛି ଆଉ ଗୋଟେ ରୁମ୍ରେ ସବୁ କାମ କଲାବେଳକୁ ହେଇପାରୁନି। ତ ସେଥିପାଇଁ ଆଜି ଆସି ସକାଳେ ଡାଇନିଂରେ ଲଗେଇକି ଗଲେ ଫ୍ୟାନ୍ଟା। ଆଉ ଏଇ ରୁମ୍ଟା ମୁଁ ପୁରା ଛାଡ଼ି ଦେଇଥିଲି, କାହିଁକିନା ଏ ରୁମ୍ର ଝରକା ଫରକା ମୋତେ ପୁରା ଝାଡ଼ିବାର ଅଛି। ପୁରା ଗଦି ଉଠେଇ ଦେଇକି ଝଡ଼ାଝଡ଼ି କରିଦେବି ଆଉ ବେଡ଼ସିଟ୍ ଚେଞ୍ଜ କରିବି।
ଏ ପ୍ଲେସଟାରେ ଲିଜାର୍ଡ ତାର ଟଏଲେଟ ଏରିଆ ବନେଇ ରଖିଛି।
ଓମ୍ ସେଠି ବିଲକୁଲ ଛୁଉଁନି। ମାନେ ମୋତେ କହିଲା, ମାମାଜି, ଆଉ ଆପଣ ଝଡ଼ାଝଡ଼ି କରିସାରିଲା ପରେ ଗଦି ଫଦି ସେଟ୍ କିନ୍ତୁ ମୁଁ କରିଦେବି, କିନ୍ତୁ ମୁଁ ତାକୁ ଉଠା ଉଠି କରିବିନି। ମୁଁ କହିଲି ଠିକ୍ ଅଛି, ମୁଁ ଝଡ଼ାଝଡ଼ି କରିଦେବି, ତାକୁ ଅସନା ଲାଗୁଛି। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଝଡ଼ାଝଡ଼ି କରିଦେବି, ସିଏ ତାର ସେଟ୍ କରିକି ବେଡ଼ସିଟ୍ ପକେଇଦେବ। ଆଉ ଗରମ ପାଇଁ ନା ମୁଁ ଏବେ ସେ ଝରକା ଗୁଡ଼ା ସବୁ ଖୋଲି ଦେଉଛୁ, ଜାଲିଟା କେବଳ ବନ୍ଦ କରିଦେଉଛୁ। କିନ୍ତୁ ବଢ଼ିଆ ପବନ ଆସୁଛି ଏଠି। ଲାଇଟ୍ ନ ରହିଲେ ବି ମାନେ ଆପଣ ରହିପାରିବେ, ପବନଟା ଯେଉଁ ଦେଉଛି, ଥଣ୍ଡା ପବନ ଦେଉଛି, ରହିପାରିବେ। କିନ୍ତୁ ଓଡ଼ିଶାରେ ଏତେ ଗରମ ଯେ ମାନେ ବିଶ୍ୱାସ ବାହାରେ, ବହୁତ ମାନେ ଅଜୀବ ଟାଇପର ଗରମ ହୁଏ। ହଁ, ବିନା ଏସିରେ ଯେମିତି ଚାଲି ହେବନି ସେଇ ଟାଇପର।
ପୁରା ଜାଗା ବ୍ଲକ ଅଛି ଏଠି, ପୁରା ଖାଲି।
ହଁ, ପୁରା ଖାଲି, ପୁରା ଖୋଲା ହିଲ୍ ଷ୍ଟେସନ। ଆଉ ତ ତାପରେ ଆଉ ମୁଁ ଫାଷ୍ଟ ନା ଭାତଟା ବସେଇଦେଲି। ଭାତ ବସେଇକି ଭାତ ଗାଳି ଦେଇଛି, ମାଛ ଭାଜିକି ରଖିଛି, କାରଣ ମୋତେ ଆଜି ପଖାଳ କରିବାର ଅଛି। ହଜବେଣ୍ଡ କହିକି ଗଲେ ଆଜି ପଖାଳ କରିଦେବ, ଗରମ ହେଉଛି, ଆଉ ମାଛ ଭଜା ପଖାଳ। ଆଉ ଦେଖିବି ମାନେ ଆଉ କ'ଣ ଯଦି କରିବି, ଟାଇମ୍ ହେଲା, ଦେଖିବା କ'ଣ କରିବା। ଖାଲି ମାଛ ଭଜା ପଖାଳ ତ ନୁହେଁ, ଆଉ ଗୋଟେ କିଛି କରିବି ଦେଖିକି।
କଟହଲ ପକୋଡ଼ା।
ହଁ, କଟହଲ। ଆଜି ଏତେ କଷ୍ଟରେ ଯାଇକିନା ପଣସ କଠା ମାନେ ବାଡ଼େଇ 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 ଗୋଟେ ପଣସ କଠା ଛିଡ଼େଇ ଦେଲି ଯେ ସେ ଗଡ଼ି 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 ତଳକୁ ତଳକୁ ପଳେଇଲା, ତଳକୁ ପଳେଇଲା। ମୁଁ ଯାଇଥିଲି, କିନ୍ତୁ ମୁଁ ସ୍ଲିପରଟା ପିନ୍ଧିଛି ନା, ସେ ପୁରା ଡାଉନକୁ ଏମିତି ଚାଲିଗଲା। ତ ସ୍ଲିପରରେ ଖସୁଛି, ଅଧା ବାଟ ଗଲି ଆଉ ଡର ଲାଗିଲା, ଖାଲି ଗୋଡ଼ ଖସିଗଲା, ଜୋତା ନ ପିନ୍ଧିଲେ ଯାଇ ହେବନି। ତ ଓମ୍ କହୁଛି ମାମାଜି ନେଇ ଆସି। ମୁଁ କହିଲି ସେ ଯାଇକି ଆଣିପାରିବନି, ହଜବେଣ୍ଡ ଆସିଲେ ନେଇ ଆସିବେ। ଜୟକୁ ଏତେ ଗରମ ହେଉଛି, ସେ ଗରମ ସମ୍ଭାଳି ପାରୁନି, ସେ ଝରକା ପାଖରେ ଯାଇକି ବସିଛି ତାର। ଦେଖନ୍ତୁ, ଜାଲି ବି ଖୋଲି ଦେଇକି ତାର ବସିଛି। ହାଇ କରିଦିଅ, ରାଇଟ୍ ହ୍ୟାଣ୍ଡରେ କର, ଧରା ହେଇଛି କି?
ଗପିବିନି, କାରଣ ଗପିଲା ମାନେ ଗପ କେତେବେଳେ ସରିବନି, ଆଉ କାମ ରହିଗଲା ମାନେ କାମ ବି କେତେବେଳେ ଆପଣଙ୍କର ମାନେ ପିଛା ଛାଡ଼ିବନି। ସେଥିପାଇଁ କାମଟା ଆଗେ କରିବା ଦରକାର ମୋ ମତରେ, କାହିଁକିନା କାମ କଲାବେଳେ ନା ମୁଁ କେବେ ମାନେ ମଝିରେ ଗପିବା ପାଇଁ ପସନ୍ଦ କରେନି କି କାମ ମାନେ ଯେତେବେଳେ କରୁଥାଏ ନା, ମୁଁ ସେତେବେଳେ ବ୍ରେକ୍ ନିଏନି, ମାନେ ରେଷ୍ଟ ନିଏନି, କାହିଁକିନା ମୋତେ ଲାଗେ କି ମୋ ଏନର୍ଜି ଲେଭେଲଟା କମ୍ ହେଇଯାଉଛି। ଆଉ କାମରେ ଯଦି ମୁଁ ବ୍ରେକ୍ ନେଉଛି, ମଝିରେ ଟିକେ ବସିଯାଉଛି, ତାହେଲେ ମୋତେ ଟିକେ ନା ଅଳସୁଆ ଅଳସୁଆ ଟାଇପ୍ର ଲାଗେ, ଲେଜି ଲେଜି ଫିଲ୍ ହୁଏ। ସେଥିପାଇଁ ମୋତେ ଲାଗେ କି ମୁଁ ପୁରା କାମ ଯାହା ବି ମୋର ଆଜି ଦିନକର କାମ ଅଛି ପୁରା ସାରିଦେବି, 5 ମିନିଟ୍ ଜାଗାରେ 10 ମିନିଟ୍ ରେଷ୍ଟ ନେଇପାରିବି। ଆଉ କାମକୁ ପକେଇକି ଆପଣ ବିଲକୁଲ ବି ନା ବସିପାରିବେ ନା ଉଠିପାରିବେ। ଆଉ ଆପଣଙ୍କ ମାଇଣ୍ଡରେ ସେଇଟା ରିଆକ୍ସନ୍ ହେଉଥିବ, ମାନେ ଚାଲିଥିବ ଯେ ମୋତେ ଏଇଟା ଆଜି କରିବାର ଥିଲା, ଏଇଟା ସାରିବାର ଥିଲା, ମୁଁ ସାରିପାରିଲିନି। ତ ଏଇଟା ହିଁ ମାନେ ଶାନ୍ତିରେ ବସିପାରୁନଥିବେ କି ଉଠି ପାରୁନଥିବେ। କାରଣ ମୋ ସାଙ୍ଗରେ ସେମିତି ହୁଏ ନା, ମୁଁ ଭାବେ କି ସମସ୍ତଙ୍କ ସାଙ୍ଗରେ ବି ସେମିତି ଫିଲ୍ ହେଉଥିବ, କାହିଁକି ନା କାମ ତ ଆମକୁ କରିବା ପାଇଁ ପଡ଼ିବ, ଆଉ ତ କେହି ନାହାନ୍ତି କରିବା ପାଇଁ। ସେଥିପାଇଁ ମୋତେ ଲାଗେ କି ମୋ କାମଟା ମୁଁ ଶୀଘ୍ର ସାରିଦେବି, ଆଉ ଯେତିକି ଆଜିର କାମ ମୁଁ ସାରିଦେବି, କାଲିଆ ପାଇଁ ରଖିବିନି। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିଲେ ଯେଉଁ 2 ଦିନ କପଡ଼ା ଯେଉଁ ପେଣ୍ଡିଂ ହେଇକି ରହିଥିଲା, ମୁଁ ଯାହା ଅସୁବିଧା ହଇରାଣ ହେଇକି ତାକୁ ସବୁ ଫୋଲ୍ଡ କରିଛି ନା, କାହିଁକି ନା ମୋର ବାକିଆ କାମ ମୁଁ କେବେ ରଖେନି। ଆଉ ରଖିଲା ମାନେ ମୋତେ ଲାଗେ କି ପୁରା ମାନେ କାଲି ତ ମେସିନ୍ ଭଳିଆ ମୁଁ କାମ କରିଛି। ଆଉ ଆପଣଙ୍କୁ ତ ଦେଖେଇଦେଲି, ମାନେ 2-3 ମିନିଟ୍ରେ ସ୍ପିଡ଼ କରିକି ଦେଖେଇଦେଲି, କିନ୍ତୁ ମୋତେ ସେତିକି ନା କପଡ଼ା ଆଇରନ୍ କରି ଫୋଲ୍ଡ କରିବାକୁ 2 2.5 ଘଣ୍ଟା ଲାଗିଗଲା। ଆଉ ଓମ୍ କହିଲା କି ମାମାଜି, ଯେଉଁ ପଣସ କଠା ପାରିଥିଲେ ନା, ସେଇଟା ମୁଁ ଯାଇକି ନେଇକି ଆସୁଛି। ଛୁଆଟା ମୋର ଯାଇଛି, ତ ମୁଁ ଆଉ ଘର ଭିତରେ ରହିପାରିଲିନି। ମୁଁ ସେଥିପାଇଁ ବେଲକୁନି ଦେଖୁଥିଲି, କାରଣ ବହୁତ ବଡ଼ ମାନେ ତଳ ଉପର ହେଇକି ଗड्ढା ଟାଇପ୍ର ଅଛି ନା। ଛୁଆଟା ମୋର କେତେ କଷ୍ଟ କରି ନେଇକି ଆସିଲା।
देखा बाबा, कितना मुश्किल था। वही छोटा वाला मैं लेके आई थी। मैं बोला ये तो गिर गया, पता नहीं ये होगा नहीं होगा, इसलिए। देखा, वो ऐसे नज़दीक लग रहा है लेकिन कितना दूर में था। उधर रख दो।
दूर में नहीं, फिसलन था, डायरेक्ट कांच वाच गिरा हुआ था।
हाँ? हाँ, कांच गिरा है ना, इसलिए।
उधर जाके बात है, पता है, मैंने अभी जब देखा ये सिंपल रास्ता, सीधा रास्ता भी
हम्म। जय जय ना ये वाला शू पहन के गया था। ए बाबा, ଅଠା ଲାଗିଯିବ ବାବା, ଅଠା ଲାଗିଯିବ। ଛି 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 ଛି।
ଆପଣ ଟିକେ ଚାଲାକି ସହିତ କାମ କରିବେ ନା, ଆପଣଙ୍କର ସକାଳର ବ୍ରେକଫାଷ୍ଟ ସହିତ ଲଞ୍ଚ ପର୍ଯ୍ୟନ୍ତ ନା ଆପଣ ବହୁତ ସୁରୁଖୁରୁରେ କାମ କରିନେବେ। ଆଉ ଏମିତି ପ୍ଲାନିଂ କରିକି ରଖିବେ, ଯେଉଁଦିନ ମାନେ ହେଭି ପ୍ରେସର୍ ଥିବ, ଆପଣଙ୍କୁ ଲାଗୁଥିବ ଆଜି ବହୁତ ମାନେ କାମ ଅଛି ଘରର, ସେଦିନ ନା ଘରର ଖାଇବା ଟିକେ ହାଲକା ଫୁଲକା ରଖିଦେବେ, ବ୍ରେକଫାଷ୍ଟ ହେଉ କିମ୍ବା ଲଞ୍ଚ। ଆଉ ଏବେ ଦେଖନ୍ତୁ, ଆମର ସମୋସା, ମିଠା ଆଉ ଜିଲାପି ଆସିଗଲା। ତ ବ୍ରେକଫାଷ୍ଟ ତ ମୁଁ କରିନଥିଲି, ଆଉ ହଜବେଣ୍ଡ ତାଙ୍କର ଛତୁଆ ଆଉ କ୍ଷୀର ଗୋଳିକି ତାଙ୍କୁ ଦେଇଦେଲି, ସେ ତାଙ୍କର ପିଇକି ଗଲେ। ଆଉ ବେଶୀ ବି ଟାଇମ୍ ହେଇନି, ଜଷ୍ଟ 8ଟାରୁ 8:30 ଭିତରେ ହେବ ଟାଇମ୍ଟା। ଆଉ ମୁଁ ଏବେ ଦେଖନ୍ତୁ, ଭାତ ଯେଉଁ ବସେଇ ଦେଇଥିଲି, ଭାତ ହେଇଯାଇଥିଲା, ମୋର ମନେ ନଥିଲା। ତ ମୁଁ କହିଲି ଭାତ ତ ଏବେ ଥଣ୍ଡା ହେଇଯିବଣି। ମୁଁ ଫାଷ୍ଟ ନା ଘର ଅଧା ଧୋଇକି ପଳେଇ ଆସିଲି, କାରଣ ଭାତଟା ପଖାଳି ଦେବି। ପୁରା ଗରମ ଭାତରେ ଯଦି ପାଣି ପୁରେଇ ଦେବେ ନା, ଭାତଟା ଚାଉଳିଆ ଟାଇପ୍ର ହେଇଯାଏ। ସେଥିପାଇଁ ମୁଁ ନା ତାକୁ ଗୋଟେ ଜାଲି ଢାଙ୍କି ଦେଇଥିଲି। ଆଉ ମାନେ ନଖ ଉଷୁମ ହେଇଯାଇଥିଲା ଭାତଟା, ପୁରା ଗରମ ଛାଡ଼ି ଆସିଥିଲା, ହାଲକା ହାଲକା ଉଷୁମ ଥିଲା। ସେଥିରେ ମୁଁ ଥଣ୍ଡା ପାଣି ମିଶେଇକି ତାକୁ ପଖାଳି ଦେଇକି ପଳେଇ ଆସିଲି। ବେଶୀ ପାଣି ଦେଲିନି, ଲିମିଟ୍ ପାଣି ଦେଲି। ଆଉ ଏବେ ମୋର ଘର ଧୁଆ ଚାଲିଛି ଦେଖନ୍ତୁ। ତ ମାନେ ଯେଉଁ ଯଦି ମୁଁ ଘର ମାନେ ଗୋଟେ ସପ୍ତାହରେ ନା ମୁଁ ଥରେ ଘର ଧୋଇ ଦେଉଛି। ଆଉ ଏଠି ଏତେ ମାନେ ଡଷ୍ଟ ବଗେରା କିଛି ନାହିଁ, ଧୂଳି ଫୁଳି ଏତେ ନାହିଁ। ଦେଖନ୍ତୁ, ମୁଁ ଘର ଧୋଉଛି, ପୁରା ସଫା ପାଣି ହିଁ ବାହାରୁଛି। ତ ଏମିତି କରିକି ପୁରା ରୁମ୍, ସବୁ ରୁମ୍ ଗୁଡ଼ାକ ଧୋଇଦେଲିଣି। ଏବେ ମୁଁ ଡାଇନିଂ ରୁମ୍ ଯେଉଁଟା ସେଇଟା ଧୋଉଛି। ବାସ୍, ଏଇଟା ଧୋଇଦେଲା ପରେ ତାପରେ ମୁଁ କପଡ଼ାରେ ପୋଛିଦେବି, ମୋ କାମ ବାସ୍ ହେଇଯିବ। ଏମିତି ଘର ଯଦି ଖୋଲାମେଲା ଥିବ ନା, ଆପଣ ଆରାମସେ ଘର ଧୁଆ ଧୁଇ ପୋଛାପୋଛି କରିଦେବେ। ଆଉ ଯଦି ଘରେ ଜିନିଷପତ୍ର ପୁରା ବହୁତ ଥାଏ, ତାହେଲେ ସେ ଜିନିଷ ଗୁଡ଼ାକୁ ଉଠେଇ ଉଠେଇ କରିବା ପାଇଁ ଟିକେ ଟାଇମ୍ ଲାଗିଯାଏ, ଟିକେ ଟାଇମ୍ ଲାଗିଯାଏ। ଆଉ ଘର ଏମିତି ଖୋଲାମେଲା ଥିଲେ ଫଟାଫଟ ଫଟାଫଟ ହେଇଯିବ। ଆଉ ମୋତେ ବି ବେଶୀ ସମୟ ଲାଗିଲାନି, ବହୁତ ଖୁବ୍ କମ୍ ସମୟରେ ଘର ଧୋଇକି ମୁଁ ପୋଛିଦେଲି। ତାପରେ ଯେଉଁ ବେଡ଼ସିଟ୍ ଆଉ ତକିଆ ଖୋଳ ତାକୁ ଭିଜେଇକି ରଖିଥିଲି, ତାକୁ ଏବେ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ଶୁଖେଇଦେବି। ଖରା ବି ଅଛି। ଆଉ ସକାଳର ଯେଉଁ କପଡ଼ା ଧୋଇଥିଲି ସେ ବି ଶୁଖିଯିବଣି, ଏକା ସାଙ୍ଗରେ ତାକୁ ନେଇ ଆସିବି ଆଉ ଆକୁ ଶୁଖେଇ ଦେଇକି ଆସିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ମୋ ବ୍ଲଗ୍ର କିଛି ବି ଅଂଶ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇଗ୍ନୋର କରିକି ବିଲକୁଲ ବି ଯାଆନ୍ତୁନି। ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆପଣମାନଙ୍କୁ ବହୁତ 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 ଭଲ ଲାଗିବ।
12ଟା 2 ହେଇଗଲାଣି। ଘର ଧୁଆ ଧୁଇ କରିକି ଯେଉଁ ବେଡ଼ସିଟ୍, ତକିଆ ଖୋଳ ତାକୁ ଭିଜେଇଥିଲି, ତାକୁ ହିଁ ଧୋଇଦେଲିଣି। ସକାଳେ ଯେଉଁ କପଡ଼ା ସବୁ ଧୋଇକି ଶୁଖେଇଥିଲି ତାକୁ ନେଇ ଆସିବି ଆଉ ବେଡ଼ସିଟ୍ ଶୁଖେଇ ଦେଇକି ପଳେଇ ଆସିବି। ତାପରେ ଯାଇକି କାଇଁ ଆଜି ସେଇ ପଖାଳଟା ହେଲା ନା, ଲାଭ ଦେଲା ମୋର, ଗୋଟେ ଫାଇଦା ହେଇଗଲା। ଏ କାମଟା ବି ମୋର ହେଇଗଲା। ଆଉ ଆଜି ପବନ ଦେଉଛି ନା, କପଡ଼ା ଗୁଡ଼ା ସବୁ ଉଡ଼ିକି ତଳେ ପଡ଼ିଗଲାଣି। ଇଏ ଦେଖନ୍ତୁ, କପଡ଼ା ଗୁଡ଼ା ଉଡ଼ିକି ତଳେ ପଡ଼ିଛି। ହେଇଯିବି ବାସ୍, ବେଡ଼ସିଟ୍ ଆଉ ତକିଆ ଖୋଳଟା ଶୁଖେଇଦେବି।
ମୋତେ ନା ଏମିତି ପଡ଼ି ଉଠି କାମ କରିବା ପାଇଁ ଭଲ ଲାଗେ। ମୁଁ ବସି ଶୋଇ ଉଠି ମୁଁ କାମ କରିପାରେନି, ଆଉ ମୋତେ ଲାଗେ କି ମୁଁ ଦିନ ସାରା କାମ କରୁଛି। ଆଉ ଏଠି ଗୋଟେ ମୋର ଭୁଲ ହେଇଗଲା, ଆଗେ ମୁଁ ବେଡ଼ସିଟ୍ ଶୁଖେଇ ଦେଇକି ତାପରେ କପଡ଼ାଟା ନେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏତେ ଯେଉଁ ଖରାରେ ନା ମୁଁ ମାନେ ଫଟାଫଟ ଫଟାଫଟ ଯେଉଁ କାମ କରୁଛି, ମୋ ମୁଣ୍ଡରେ ଆଉ ଏତେ ପଶିଲାନି ଯେ ଶୁଖିଲା କପଡ଼ା ଗୁଡ଼ାକ ଧରିକି କେମିତି ଆଉ ବେଡ଼ସିଟ୍ଟା ଶୁଖେଇବି। ଯାହା ହଉ ମ୍ୟାନେଜ୍ ହେଇଗଲା। ଦେଖନ୍ତୁ, ଏବେ ମୁଁ ବେଡ଼ସିଟ୍ ମାନେ ଶୁଖେଇଦେଲି ଆଉ ଫଟାଫଟ ଆସିକି ଆଳୁ ପିଆଜ କାଟିକି ଆଳୁକୁ ଭାଜି ଦେଉଛି। ଟିକେ ମାନେ ତେଲ ଅଧିକ ଦେଇଛି, କାହିଁକିନା ଆଳୁ ଭଜା ନା ତେଲିଆ ଟାଇପ୍ର ହେଲେ ପଖାଳ ସହିତ ବହୁତ ଭଲ ଲାଗେ। ତ ଆମେମାନେ ସେଇଟାକୁ ନା ତେଲିଆ ଆଳୁ ଭଜା କହୁ, ମାନେ ତେଲ ଟିକେ ଅଧିକ ଯାଇଥାଏ। ଶୁଖିଲା ଲଙ୍କା ଟିକେ ଫୁଟେଇ ଦେବେ ଆଉ ଜିରା ଟିକେ, ତାପରେ ଆଳୁ ପିଆଜ ଏକା ସାଙ୍ଗରେ ମୁଁ ଦେଇକି ଭାଜି ଦିଏ ଆଉ ତେଲିଆ ତେଲିଆ ଟାଇପ୍ର। ଏବେ ମୁଁ ମାଛକୁ ମସଲା ଦେଇକି ମାନେ ପ୍ଲେନ୍, କିଛି ଅଦା ରସୁଣ ବଟା ଦେଉନି, ପିଆଜ, ଟମାଟର, କଞ୍ଚା ଲଙ୍କା ଆଉ ଯେତିକି ଆମର ଗୁଣ୍ଡ ମସଲା ଆପଣ ଯାହା ୟୁଜ୍ କରନ୍ତି, ସବୁ ପକେଇ ପାକେଇ ଦେଇ ମାଛକୁ ଭାଜିକି ରଖିଥିଲି, ତାକୁ ଗୋଳେଇ ଗାଳେଇ ଦେବି। ଆଉ ଟିକେ ସମୟ ତାକୁ ଛାଡ଼ିଦେଲି ପାଣି ଟିକେ ଦେଇକି, କାରଣ ଫୁଟିବା ଦରକାର, ମସଲା ବି ତା ଭିତରକୁ ଯିବା ଦରକାର। ବାସ୍, ମୋର ସେଇଟା ମାଛ ମସଲା ଫୁଟିବା ଭିତରେ ନା ମାଛ ମୁଣ୍ଡ ଆଉ ଲାଞ୍ଜ ରଖିଥିଲି, ତାକୁ ଛେଚା କରିଦେବି, ବାଲେଶ୍ୱରିଆ ଛେଚା। ତ ବାଲେଶ୍ୱରରେ ମାଛ ମୁଣ୍ଡ ଲାଞ୍ଜ ନା ମାନେ ଏଇଭଳିଆ ଛେଚା କରନ୍ତି। ମୁଁ ମୋ ସାନ ମାଉସୀ ଘରୁ ଦେଖିଛି, କାରଣ ତାଙ୍କର ମୁଣ୍ଡ ଲାଞ୍ଜ କେହି ଖାଇବା ପାଇଁ ରାଜି ହୁଅନ୍ତିନି। ତ ସେମାନେ ଯେତିକି ବି ତାଙ୍କର ବହୁତ ବଡ଼ ଫ୍ୟାମିଲି, ତ ବହୁତ ମାଛ ଆସେ, ମୁଣ୍ଡ ଲାଞ୍ଜଟା ବଳି ପଡ଼େ। ତ ସିଏ କ'ଣ କରନ୍ତି କି ମୁଣ୍ଡ ଆଉ ଲାଞ୍ଜକୁ ନା ଏଇ ଟାଇପ୍ର ଛେଚା କରନ୍ତି। ତ ଛେଚା ମୁଁ ତାଙ୍କ ଘରେ ଖାଇଥିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ସାନ ମାଉସୀକି ପଚାରିକି ତା ପରଠୁ କରେ। ଆଉ ତାଙ୍କର tomato sauce, chilli sauce, soya sauce ସବୁ ପ୍ରକାର ଦିଅନ୍ତି। ମୋ ପାଖରେ ଏଠି ତ ଖାଲି ଟମାଟୋ ସସ୍ ଥିଲା, ଟମାଟୋ ସସ୍ ଦେଇଦେଲି। ଭୃସଙ୍ଗ ପତ୍ର କିନ୍ତୁ ଦେବେ ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ରରେ ନା ତା ଫ୍ଲେଭର ଆସେ। ପଖାଳ ପସରା ରେଡ଼ି। ଆ ସହିତ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି ଆଉ ହୋପଲି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ।